ଏଇଟା ନୂଆ ନୁହଁ।
ବିରାଟ ଚାଲିଲାଣି ଭଳି।
ଓଡ଼ିଶାରେ ପ୍ରଶ୍ନ ଯେତେବେଳେ ଲିକ୍ ହେବା, ଏଇଟା ନୂଆ ନୁହଁ, ସବୁ ପରୀକ୍ଷାରେ ହୁଏ। ଏତେ ବଡ଼ ରାଜ୍ୟ, ଏତେ ପିଲା, ଲକ୍ଷ ଲକ୍ଷ, କେଉଁଠି ଭୁଷୁଡ଼ି ଯିବ, ଫେର ପ୍ୟାଚ୍ ପକେଇଦେବା ଆମେ, କିଛି ବ୍ୟସ୍ତ ହେବାର ନାହିଁ। ଫେର ପିଲାଙ୍କୁ ଭଲ କୋଶ୍ଚିନ୍ ଦେବା ପରୀକ୍ଷା। ଆମ ପିଲା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ।
ପିଲାଙ୍କ ଭବିଷ୍ୟତ ଖେଳୁନାହାନ୍ତି ସରକାର।
ହଁ, ଏଥିରେ ସନ୍ଦେହ ଅଛି? ଏ ଖାଲି ଚୂନ ବୋଳୁଛୁ ନା ଆମେ, ନେଳିଆ ଚୂନ। କେଉଁ ଷ୍ଟାଣ୍ଡାର୍ଡ଼ କ'ଣ ହେଇଛି? କେତୁଟା ଏଥର IAS ପାଇଛନ୍ତି, ଆଉ କେତୁଟା IIT ପାଇଛନ୍ତି, କେତୁଟା ନାଇଜର ପାଇଛନ୍ତି, କେଇଟା ଏମ୍ପୋସିସ୍ ପାଇଛନ୍ତି? ଅଲ୍ ଇଣ୍ଡିଆ ସ୍ତରରେ ଆମ ଓଡ଼ିଆ ହେ, ଆମ ଷ୍ଟାଣ୍ଡାର୍ଡ଼ ବହୁତ ତଳେ। କେବଳ ଚୂନ ବୋଳୁଛେ ନା ଆମେ, ଖାଲି ହଳଦୀ କରିଦେବୁ କି ନେଳି ବୁଲେଇ ଦେଇକି ସାରିଦେବା କଥା।
ଶିକ୍ଷାମନ୍ତ୍ରୀ କାହିଁ ମୁହଁ ଖୋଲୁନାହାନ୍ତି ଏ ଭିତରେ କୌଣସି?
ସେ କ'ଣ କହିବେ ମ? କେଉଁଠି ମାଷ୍ଟର ଅଛନ୍ତି, ହେଡ଼୍ ମାଷ୍ଟର ଅଛନ୍ତି, ସାଇନ୍ସ ଟିଚର ଅଛନ୍ତି, ଏ ମାଥମେଟିକ୍ସ ଟିଚର ଅଛନ୍ତି, PET ଅଛନ୍ତି? ଏଗୁଡ଼ା ଖାଲି
20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଥିଲା, କିନ୍ତୁ ଷ୍ଟେ ହେଇକି ରହିଛି, ଗଭର୍ଣ୍ଣମେଣ୍ଟ ଷ୍ଟେ କରି ରଖିଛି।
କିଛି କେହି ନା କରିପାରିବେନି। ଇଲେକ୍ସନ୍ ମୁଣ୍ଡ ଉପରେ, ଆଉ 5 ଦିନ ପରେ ଇଲେକ୍ସନ୍ ଘୋଷଣା ହେବ। ଇଏ କରିବେ କ'ଣ? ଏ ଯେଉଁ ଶିଳାନ୍ୟାସ ଫିଳାନ୍ୟାସ ଖାଲି ଡ୍ରାମା। ଏ ଶିଳାନ୍ୟାସ ସବୁ ରହିଯିବ, ଯେଉଁ ଏଇନା ଶିଳାନ୍ୟାସ ହେଉଛି ଚାରିଆଡ଼େ। ଆରେ 4-5 ଦିନ ପରେ ଇଲେକ୍ସନ୍ ଘୋଷଣା, ଆଉ ତୁମେ 25 ବର୍ଷ କ'ଣ କରୁଥିଲ, ଏଇନା ଶିଳାନ୍ୟାସ କରୁଛ? ହଁ, ଏଗୁଡ଼ା ଖାଲି ଡ୍ରାମା। ଲୋକ ଆଉ ଏଥିରେ ନାହାନ୍ତି, ଲୋକ କଂଗ୍ରେସ ଆଡ଼େ ମୁହାଁ ହେଇସାରିଲେଣି। କଂଗ୍ରେସ କମିଂ।